ବିଦ୍ୟୁତ ବିଭାଗର ଗୁଣ୍ଡାରାଜ ଚାଲିଛି, ଟାଟା ପାୱାରର ଦବଙ୍ଗଗିରି। ଏଠି କହିବ କାହାକୁ ଆଉ ଶୁଣିବ ବାକି? ଉପଭୋକ୍ତାଙ୍କ ଏତଲା ଦେବାର 2 ଦିନ ପରେ ନିଜକୁ ବଞ୍ଚାଇବା ପାଇଁ ଟାଟା ପାୱାର କମ୍ପାନୀ କର୍ମଚାରୀଙ୍କ ପ୍ରାୟୋଜିତ ଏତଲା, ଯାହାକୁ ନେଇ ତାତିଲେଣି ଲୋକେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ନିଶ୍ଚିନ୍ତକୋଇଲି ଗାଁର ଗତ 7 ତାରିଖରେ ସୁବାସ ସେଠୀଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଟାଟା ପାୱାର କମ୍ପାନୀ ବା ଟିପିସିଓଡିଏଲ୍ର କର୍ମଚାରୀ ଘରେ ପଶି ସୁନାଲୁଟ୍ କରିବା ସହ ସୁବାସଙ୍କ ପତ୍ନୀ ଲତା ସେଠୀଙ୍କୁ ଦୁର୍ବ୍ୟବହାର କରିଥିବା ସହ ଘରର ବିଦ୍ୟୁତ୍ ସଂଯୋଗ କାଟି ଦେଇଥିଲେ। ଏ ସଂକ୍ରାନ୍ତରେ ଲତା ସେଠୀ ନିଶ୍ଚିନ୍ତକୋଇଲି ଥାନାରେ ଗତ 7 ତାରିଖରେ ଏତଲା ଦେଇଛନ୍ତି। ଲତା ସେଠୀଙ୍କ ଅଭିଯୋଗ କ୍ରମେ ନିଶ୍ଚିନ୍ତକୋଇଲି ଥାନାରେ କେସ୍ ନମ୍ବର 211/22ରେ ମାମଲା ରୁଜୁ ହୋଇ 448, 294, 341, 323, 354, 380, 34 ଓ ଏସ୍ସି ଏସ୍ଟି ଆକ୍ଟରେ ଦଫା ଲଗାଇ ତଦନ୍ତ କରୁଥିବା ବେଳେ ଅଭିଯୁକ୍ତମାନେ ଖୋଲାମଖୋଲା ବୁଲୁଥିବାରୁ ସମ୍ପୃକ୍ତ ପୀଡ଼ିତ ପରିବାର ଭୟଭୀତ ଅବସ୍ଥାରେ ଅଛନ୍ତି। ଏପଟେ ମାମଲାକୁ ଅନ୍ୟ ରଙ୍ଗ ଦେବା ପାଇଁ ଅଭିଯୁକ୍ତ ଦୀପକ ସାହୁ ଏକ ପ୍ରୟୋଜିତ ପାଲଟା ଏତଲା ଗତ 10 ତାରିଖରେ ନିଶ୍ଚିନ୍ତକୋଇଲି ଥାନାରେ କରିଛନ୍ତି। କାଳେ ସୁବାସ ବିଚ୍ ରାସ୍ତାରେ ଦୀପକକୁ ଗାଳିଗୁଲଜ କରିବା ସହ ଧମକ ଦେଇଛନ୍ତି। ଏ ସଂକ୍ରାନ୍ତରେ ନିଶ୍ଚିନ୍ତକୋଇଲି ଥାନାରେ କେସ୍ ନମ୍ବର 212/22ରେ ଏକ ମାମଲା ରୁଜୁ ହୋଇଛି। ଏ ବାବଦରେ ଦୀପକ ସାହୁଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲା, ହେଲେ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ।
ମୋ ସ୍ତ୍ରୀକୁ ଦୁର୍ବ୍ୟବହାର କରିଥିଲେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲା, ଟାଟା ବାଲା। ମୋ ଘରକୁ ବିନା ନୋଟିସ୍ରେ ଲାଇନ୍ କାଟି ଦେଇଥିଲେ ଏବଂ ମଦ ପିଇ ଅଶାଳୀନ ବ୍ୟବହାର କରି ମୋ ଘରେ ପଶି ମୋ ସ୍ତ୍ରୀର ମଙ୍ଗଳସୂତ୍ର, ମୋ ଝିଅର 2ଟା ପଦକ ନେଇ ପଳେଇ ଆସିଛନ୍ତି। ଲାଇନ୍ କାଟିବାର 5 ମିନିଟ୍ ଭିତରେ ସେ ଆଉ ସେଠି ରହିନାହାନ୍ତି। ତାପରେ ମୋ ସ୍ତ୍ରୀ ଅଭିଯୋଗ କରିଥିଲେ ଥାନାରେ। ଥାନାରେ ଅଭିଯୋଗ କଲା ପରେ ଟାଟା ପାୱାର ଦୀପକ ସାହୁ ଏବଂ ମୁକେଶ ରାଉତ ମୋ ନାଁରେ ଗୋଟେ 10 ତାରିଖ ଦିନ ଗୋଟେ ଏଫଆଇଆର୍ କରିଛନ୍ତି। ଏଫଆଇଆର୍ରେ ଲେଖା ହେଇଛି ଯେ ମୁଁ ଇଲେକ୍ଟ୍ରିକ୍ ବାଲାଙ୍କୁ ରାଜରାସ୍ତାରେ ଅଟକେଇ ଧମକ ଦେଇ ତାଙ୍କୁ କୁଆଡ଼େ ମାରିବାକୁ ଉଦ୍ୟମ କରିଛି। ଏଭଳି କେଉଁଭଳି ପ୍ରକାର ପ୍ରଶାସନ ଏସବୁ ଜିନିଷକୁ ଗ୍ରହଣ କରୁଛି, ମୁଁ ଜାଣିପାରୁନାହିଁ। ଟୋଟାଲ୍ ମୋ କଣ୍ଠରୋଧ କରିବା ପାଇଁ ଟାଟା ପାୱାର ଗୁଣ୍ଡାରାଜ ଚାଲିଛି। ତେଣୁକରି ମୁଁ ପ୍ରଶାସନକୁ ଗୋଟିଏ ଅନୁରୋଧ କରାଯାଉଛି, ଆ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ଦୋଷୀକି ଦଣ୍ଡ ଦିଆଯାଉ।
ହିତାଧିକାରୀ ସୁବାସଙ୍କ ଘରୁ ବକେୟା ବିଦ୍ୟୁତ୍ ଦେୟ ନଦେଲେ ଲାଇନ୍ କଟାଯିବ ବୋଲି ଆଗରୁ ଲିଖିତ କିମ୍ବା ମୌଖିକ କୌଣସି ସୂଚନା ଟାଟା ପାୱାର ପକ୍ଷରୁ ଦିଆ ନଯାଇ ଦବଙ୍ଗଗିରି ନୀତିରେ ଘରର ବିଦ୍ୟୁତ୍ ସଂଯୋଗ ଆଜକୁ 8 ଦିନ ହେଲା କାଟିଦେବାରୁ ପରୀକ୍ଷାରତ ଦୁଇ ଝିଅଙ୍କ ପାଠପଢ଼ା ଏବେ ଡିବିର ଆଲୁଅରେ ଚାଲିଛି। ଜଣେ ପ୍ରଥମ ଶ୍ରେଣୀ ଆଉ ଜଣେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା କୋମଳମତୀ ଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର କରିବା ପାଇଁ ଟାଟା ପାୱାର କମ୍ପାନୀକୁ ଏ ଅଧିକାର ଦେଲା କିଏ? ଟାଟା ପାୱାର ନିଶ୍ଚିନ୍ତକୋଇଲି ବିଦ୍ୟୁତ୍ ବିଭାଗର ଗୁଣ୍ଡାରାଜ ଚରମ ସୀମାରେ ପହଞ୍ଚିଥିବା ବେଳେ ଏଥିରେ ସରକାରଙ୍କ ହସ୍ତକ୍ଷେପ ଏବେ ଜରୁରୀ ହୋଇପଡ଼ିଛି। କାରଣ ବେଳହୁଁ ସାବଧାନ ନୀତିରେ ଯଦି ଟାଟା ପାୱାର କମ୍ପାନୀର ଏଭଳି ମନମାନି ଓ ଗୁଣ୍ଡାରାଜ ଚାଲେ, ତେବେ ଓଡ଼ିଶାରେ ଜନ୍ମ ହୋଇଥିବା ଗରିବ ପରିବାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏହି ଜୋର ଜବରଦସ୍ତ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ପାଇଁ ଆଗକୁ ଅନ୍ଧାରକୁ ଚାଲି ନଯିବ କିମ୍ବା ଆଗକୁ ଏହା ଆନ୍ଦୋଳନାତ୍ମକ ପଦକ୍ଷେପ ଗରିବ ବିଦ୍ୟୁତ୍ ଉପଭୋକ୍ତା ନ ନେବେ, ସେ କଥା କିଏ କହିପାରିବ?
ମୁଁ ତ ଛୋଟ ପିଲା ନେଇକି ହଇରାଣ ହେଉଛି ଅନ୍ଧାରେ, ଆଜିକି 7 ଦିନ ହେଇଗଲାଣି। ଆଉ ଆ ବିଷୟରେ କିଛି ଷ୍ଟେପ୍ ନିଆଯାଉନି। ଆଉ ମୁଁ ମହିଳା ବୋଲିକି କିଛି ଷ୍ଟେପ୍ ନିଆଯାଉନି। ମୁଁ ସେଥିପାଇଁକା ଉପରକୁ ଚାହୁଁଛି ଯିବା ପାଇଁକା। ଆଉ
ଯେହେତୁ ମୋ ମାମା ଘରେ ନାହାନ୍ତି, ଏଠି ମନା କରୁଛନ୍ତି, ସେ କେଉଁ ହିସାବରେ ଘରେ ପଶିଲେ? ସେ ଇଲେକ୍ଟ୍ରିକ୍ ବାଲା ତାଙ୍କ ସାହସ କେମିତି ହେଲା? ତାଙ୍କୁ ଅନୁମତି କିଏ ଦେଇଥିଲା? ମୋର ଏବେ ପରୀକ୍ଷା ଚାଲିଛି, ଏକ୍ଜାମ୍। ମୁଁ ତ କିଛି ପଢ଼ିପାରୁନି। କାଲି ମୋର ମ୍ୟାଥ୍ ଅଛି, ମୁଁ କିଛି ଅଙ୍କନ ବି କରିପାରୁନି। ମୋର ପରୀକ୍ଷା ରେଜଲ୍ଟ ଖରାପ ହେଲେ ଦାୟୀ କିଏ ହେବେ? ସେମାନେ ହେବେ ନା ନାହିଁ? ମୁଁ ସରକାରଙ୍କୁ କହିବି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ। ଆପଣଙ୍କ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ପ୍ରତି ମୁହୂର୍ତ୍ତରେ ଆମ ଚ୍ୟାନେଲ ଖୁସି ଡାଇବେଟିସ୍ କେୟାର ମାଧ୍ୟମରେ ପାଇବେ ହେଲ୍ଥ ଅପଡେଟ୍। ଆପଣ ହେବେ ଚିନ୍ତାମୁକ୍ତ, ଦୂରେଇ ଯିବ ଡାଇବେଟିସ୍।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ୍ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ୍ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ୍ ଭରି ଦେଇ ବଢ଼ାଏ ରୂପ ସମ୍ଭାର। Smile gold, smile gold, smile gold jewellers, smile gold jewellers, smile gold jewellers, oh smile gold jewellers.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।